ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ଟିକେ ଡିଫରେଣ୍ଟ ହେବ, କାହିଁକିନା ଆଜି ମୁଁ ଆପଣମାନଙ୍କ ସହ ମୋର ପ୍ରିପାରେସନ୍ ଜର୍ଣ୍ଣିର ଗୋଟେ ଏମିତି କଥା ସେୟାର କରିବାକୁ ଚାହୁଁଛି, ଯେଉଁ ସିଚୁଏସନ୍ଟା ବୋଧହୁଏ ଆପଣମାନଙ୍କ ମଧ୍ୟରୁ ବହୁତ ଫେସ୍ କରୁଥିବେ। ଆମେ ସବୁବେଳେ ୟୁଟ୍ୟୁବରେ ଷ୍ଟଡ଼ି ବ୍ଲଗ୍ ଦେଖୁଛୁ। କେହି 10 ଆୱାର ପଢ଼ୁଛି, କେହି 12 ଆୱାର ପଢ଼ୁଛି, ମାନେ କେହି ସକାଳୁ ଉଠି ପ୍ରଡ଼କ୍ଟିଭ୍ ଷ୍ଟଡ଼ି ଫଲୋ କରୁଛି। ଆଉ ସେସବୁ ଦେଖିଲେ ଆମକୁ ମଧ୍ୟ ମୋଟିଭେଟ୍, ମାନେ ମୋଟିଭେସନ୍ ଆସେ। ଆମେ ଭାବୁ, ହଁ, ମୁଁ ମଧ୍ୟ ଆଜିଠାରୁ ଭଲ ଭାବରେ ପଢ଼ିବି, ମୁଁ ମଧ୍ୟ କନସିଷ୍ଟେନ୍ସି ମେଣ୍ଟେନ୍ କରିବି। କିନ୍ତୁ ସତ କଥା କ'ଣ ଜାଣିଛନ୍ତି? ପ୍ରିପାରେସନ୍ ଜର୍ଣ୍ଣି ସବୁବେଳେ ସେମ୍ ନଥାଏ। ଗୋଟେ ଗୋଟେ ଦିନ ଏମିତି ଆସେ, ଯେଉଁଦିନ ମନ ପୁରା ପଢ଼ିବାକୁ ଚାହୁଁଥାଏ, କିନ୍ତୁ ଗୋଲ୍ ପାଇଁ କିଛି କରିବାକୁ ଇଚ୍ଛା ହୁଏ, ବୁକ୍ ଖୋଲି ବସିବାକୁ ମନ ହୁଏ, କିନ୍ତୁ ବଡ଼ି ସାଥ ଦିଏନି। ଆଜି ମୋର ସିଚୁଏସନ୍ ମଧ୍ୟ ସେମିତି। ମନରୁ ମୁଁ ପଢ଼ିବାକୁ ଚାହୁଁଛି। ମୋତେ ଜଣାଅଛି ଯେ ଆଗକୁ ପ୍ରିପାରେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ଟାଇମ୍ ଆସୁଛି। ରିସେଣ୍ଟ ଭ୍ୟାକେନ୍ସି ରିଲେଟେଡ଼୍ ନ୍ୟୁଜ୍ ଆଉ ଏକ୍ଜାମ୍ ପ୍ରିପାରେସନ୍ର ଆଟମୋସ୍ଫିୟର ଦେଖିଲା ଭିତରୁ ମୋଟିଭେସନ୍ ମଧ୍ୟ ଆସୁଛି। ମନ କହୁଛି, ଆଉ ଟାଇମ୍ ୱେଷ୍ଟ କରନି, ପଢ଼, ପ୍ରିପେୟାର କର, ନିଜକୁ ରେଡ଼ି ରଖ। କିନ୍ତୁ ବଡ଼ି କହୁଛି, ଟିକିଏ ରେଷ୍ଟ ନିଅ। ଆଉ ଏଇ ଦୁଇଟିର ମଝିରେ ଆମେ ଆସ୍ପିରାଣ୍ଟସ୍ ମାନେ କେତେବେଳେ ପୁରା କନଫ୍ୟୁଜ୍ଡ ହେଇଯାଉ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ବହୁତ ଏଇ ଫେଜ୍ ଦେଇ ଯାଉଥିବେ। ବହି ଆଗରେ ଅଛି, ସିଲାବସ୍ ଜଣାଅଛି, ଏକ୍ଜାମ୍ର ଇମ୍ପୋର୍ଟାନ୍ସ ଜଣାଅଛି, କ'ଣ ପଢ଼ିବାକୁ ହେବ ସବୁ ଜଣାଅଛି, କିନ୍ତୁ ଭିତରୁ ସେଇ ଏନର୍ଜିଟା ଆସୁନି, ଏନର୍ଜେଟିକ୍ ଫିଲ୍ ହେଉନି। ବସିକି ପଢ଼ିବାକୁ ଚାହୁଁଛୁ, କିନ୍ତୁ ଫୋକସ୍ ହେଉନି। ଏମିତି ନୁହେଁ ଯେ ଆମେ ଲେଜି, ଏମିତି ନୁହେଁ ଯେ ଆମର ଡ୍ରିମ୍ ନାହିଁ। କେତେବେଳେ ଆମେ ମେଣ୍ଟାଲି ଟାୟାର୍ଡ଼ ହେଇଯାଉ, କେତେବେଳେ ଫିଜିକାଲି ଟାୟାର୍ଡ଼ ହେଇଯାଉ, ଆଉ କେତେବେଳେ ଜୀବନର ଏତେ ସବୁ କଥା ଏକା ସାଙ୍ଗରେ ଚାଲିଥାଏ ଯେ ମାଇଣ୍ଡଟା ହିଁ ବିଜି ହେଇଯାଏ। ମୋ ସହିତ ଏବେ ସେମିତି କିଛି ହେଉଛି। ପ୍ରିପାରେସନ୍ ଅଛି, ଘର କାମ ଅଛି, ଆଗକୁ ଯିବା ଆସିବା ଅଛି, ରାକ୍ଷୀ ଆସୁଛି, ତେଣୁ ମୁଁ ମୋ ବାପା ଘରକୁ ଟିକେ ଯିବାକୁ ଭାବିଛି। ଆଉ ସେଥିପାଇଁ ମନ ଭିତରୁ ଆଗରୁ ହିଁ ଚାଲିଛି, ଆଗାମୀ କିଛି ଦିନ ରୁଟିନ୍ କେମିତି ହେବ, ପଢ଼ା କେମିତି ମ୍ୟାନେଜ୍ କରିବି, ଗାଁକୁ ଗଲେ ଷ୍ଟଡ଼ି ହୋଇପାରିବ କି ନାହିଁ। ସତ କହିବି, ଏସବୁ ଭାବିଲେ ମାଇଣ୍ଡଟା ଟିକେ ଅଧିକ ଡିଷ୍ଟ୍ରାକ୍ଟେଡ଼ ହେଇଯାଉଛି। କିନ୍ତୁ ଗୋଟିଏ କଥା ମୁଁ ନିଜକୁ ବୁଝାଉଛି, ପ୍ରତ୍ୟେକ ଦିନ ପରଫେକ୍ଟ ହେବା ଦରକାର ନାହିଁ। ଆମେ ପ୍ରତିଦିନ 10 ଆୱାର, 12 ଆୱାର ପଢ଼ିବାନି, ମାନେ ପଢ଼ିପାରିବାନି। ପ୍ରତିଦିନ 100% ପ୍ରଡ଼କ୍ଟିଭ୍ ରହିପାରିବନି, ପ୍ରତିଦିନ ସେମ୍ ଏନର୍ଜି ରହିବନି। ଆଉ ଅନେଷ୍ଟଲି ଏହା କମ୍ପ୍ଲିଟଲି ଓକେ। କିନ୍ତୁ ଗୋଟେ ଜିନିଷ ଯେଉଁଟା ଆମେ କରିପାରିବା, କମ୍ପ୍ଲିଟଲି ଗିଭ୍ ଅପ୍ କରିବା ନାହିଁ। ଧରନ୍ତୁ ଆଜି ମୋର 6 ଆୱାର ପଢ଼ିବାର ପ୍ଲାନ୍ ଥିଲା, କିନ୍ତୁ ବଡ଼ି ସାଥ ଦେଉନି। ତାହେଲେ କ'ଣ ମୁଁ ସମ୍ପୂର୍ଣ୍ଣ ନିଜ ବୁକ୍ଟାକୁ ବନ୍ଦ କରିଦେବି? ନା, ମୁଁ ନିଜକୁ କହିବି, ଓକେ, 6 ଆୱାର ହେଲାନି ତ 2 ଆୱାର ତ ପଢ଼ିବା ନା। 2 ଆୱାର ହେଲାନି, 30 ମିନିଟ୍ସ ହେଲେ ରିଭିଜନ୍ କରିବା। ସେଇ 30 ମିନିଟ୍ଟା ମଧ୍ୟ କମ୍ ନୁହେଁ। ସରି, ଫ୍ୟାନ୍ର ସାଉଣ୍ଡଟା ଆପଣଙ୍କୁ ଜୋର ଆସୁଥିବ। ହଁ, ସେ ଯେଉଁ 30 ମିନିଟ୍ଟା ମଧ୍ୟ କମ୍ ନୁହେଁ, କାହିଁକିନା ଆପଣ ଆପଣଙ୍କର ଜର୍ଣ୍ଣି ସହିତ କନେକ୍ଟେଡ଼୍ ହେଇ ରହିଲେ, ଆପଣ କମ୍ପ୍ଲିଟଲି ବ୍ରେକ୍ ନେଲେନି। ମୋତେ ଲାଗୁଛି ପ୍ରିପାରେସନ୍ର କନସିଷ୍ଟାନ୍ସିର ମିନିଂ ସବୁଦିନ ସେମ୍ ନମ୍ବର ଅଫ୍ ଆୱାର ଯେଉଁ ପଢ଼ିବାଟା ନୁହଁ। କନସିଷ୍ଟାନ୍ସିର ମିନିଂ ହେଉଛି ପରିସ୍ଥିତି ଯେମିତି ବି ହେଉ, ନିଜ ଗୋଲ୍କୁ ଛାଡ଼ି ନ ଦେବା। କେବେ 8 ଆୱାର ହେଉ ତ କେବେ 5 ଆୱାର, ନହେଲେ ତ କେତେବେଳେ 2 ଆୱାର, ଆଉ କେବେ ହୁଏ ତ 30 ମିନିଟ୍ସ, କିନ୍ତୁ ଜର୍ଣ୍ଣିଟା କଣ୍ଟିନ୍ୟୁ ରହିବା ଦରକାର। ଆଜି ମୁଁ ନିଜକୁ ଫୋର୍ସ କରିକି 10 ଆୱାର ପଢ଼ିବାକୁ ଚେଷ୍ଟା କରିବିନି, କାହିଁକି ନା ବଡ଼ି କ'ଣ କହୁଛି ସେଥିକୁ ମଧ୍ୟ ଆମକୁ ଶୁଣିବାକୁ ପଡ଼ିବ। ରେଷ୍ଟ ନେବା ମାନେ ଡ୍ରିମ୍କୁ ଛାଡ଼ିଦେବା ନୁହେଁ। ଟିକେ ସ୍ଲୋ ହେବା ମାନେ ଫେଲୁଅର୍ ନୁହେଁ। ଗୋଟେ ଦିନ କମ୍ ପଢ଼ିବା ମାନେ ପ୍ରିପାରେସନ୍ ଶେଷ ହେଇଗଲା, ଏଇଟା ନୁହେଁ। ଆମେ ମଣିଷ ନା, ମେସିନ୍ ନୁହେଁ। ଆମର ଏନର୍ଜି ପ୍ରତିଦିନ ସେମ୍ ରହିବନି। ଆଉ ଯଦି ଆପଣ ଆଜି ମେଣ୍ଟାଲି କିମ୍ବା ଫିଜିକାଲି ଲୋ ଫିଲ୍ କରୁଛନ୍ତି, ତାହେଲେ ଦିନକୁ ଖରାପ କରିବା ଦରକାର ହିଁ ନାହିଁ। ନିଜକୁ ଲେଜି କରିବା ଦରକାର ନାହିଁ। ନିଜକୁ ଅନ୍ୟ ଆସ୍ପିରାଣ୍ଟସ୍ଙ୍କ ସହିତ କମ୍ପେୟାର କରିବା ମଧ୍ୟ ଦରକାର ନାହିଁ। ଆପଣଙ୍କର ଜର୍ଣ୍ଣି ଅଲଗା, ଆପଣଙ୍କ ରେସ୍ପନ୍ସିବିଲିଟିସ୍ ମଧ୍ୟ ଅଲଗା ଆଉ ଆପଣଙ୍କ ସିଚୁଏସନ୍ସ ମଧ୍ୟ ଅଲଗା। ତେଣୁ ଆପଣଙ୍କର ପ୍ରିପାରେସନ୍ ଷ୍ଟାଇଲ୍ ମଧ୍ୟ ଅଲଗା ହୋଇପାରେ। ମୁଁ ମଧ୍ୟ ଆଜି ଏଇ କଥାଟା ନିଜକୁ ବୁଝାଉଛି କି ହଁ, ଆଗକୁ କିଛି ଦିନ ମୁଁ ଘରୁ ବାହାରେ ରହିବି, ହୁଏତ ରୁଟିନ୍ ପରଫେକ୍ଟଲି ମେଣ୍ଟେନ୍ ହେବନି, ହୁଏତ ଡେଇଲି ଲଙ୍ଗ୍ ଷ୍ଟଡ଼ି ସେସନ୍ ହେବନି, କିନ୍ତୁ ମୁଁ ଚେଷ୍ଟା କରିବି ମୋ ସହିତ ମୋ ବୁକ୍ସକୁ ନେଇଯିବାକୁ। ସମୟ ମିଳିଲେ ଟିକେ ରିଭିଜନ୍ କରିବି, କିଛି MCQ practice କରିବି କିମ୍ବା ଗୋଟିଏ ଛୋଟ ଟପିକ୍ ରିଭାଇଜ୍ କରିବି। ମୁଁ ପରଫେକ୍ଟ ରୁଟିନ୍ ପାଇଁ ୱେଟ୍ କରିବିନି, କାହିଁକିନା ଆମ ଜୀବନରେ ପରଫେକ୍ଟ ଟାଇମ୍ ବୋଲି କିଛି ବି ନଥାଏ। କେବେ ଫେଷ୍ଟିଭାଲ୍ ଆସିବ, କେବେ ଫ୍ୟାମିଲି ଫଙ୍କସନ୍ ଆସିବ, କେବେ ହେଲ୍ଥ ଇସ୍ୟୁ ଆସିବ, କେବେ ଘରର କାମ ବଢ଼ିଯିବ, କେବେ ମାଇଣ୍ଡ ଅପସେଟ୍ ରହିବ। ଯଦି ଆମେ ପରଫେକ୍ଟ ସିଚୁଏସନ୍ ପାଇଁ ୱେଟ୍ କରିବା, ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ ହିଁ ହେବନି। ତେଣୁ ମୋର ଏବେ ଗୋଟେ ଛୋଟ ପ୍ଲାନ୍ ଅଛି, ଯେତିକି ହେବ ସେତିକି କରିବି, କିନ୍ତୁ କମ୍ପ୍ଲିଟଲି ଷ୍ଟପ୍ କରିବିନି। ଆଉ ଏଇ ମେସେଜଟା ମୁଁ ଆପଣମାନଙ୍କୁ ମଧ୍ୟ ଦେବାକୁ ଚାହୁଁଛି। ଯଦି ଆପଣମାନଙ୍କର ମଧ୍ୟ ଆଜି ପଢ଼ିବାକୁ ଇଚ୍ଛା ହେଉନି କିନ୍ତୁ ଏନର୍ଜି ନାହିଁ, ତାହେଲେ ନିଜକୁ ଫୋର୍ସ କରି 10 ଆୱାର ପଢ଼ିବାକୁ ଚେଷ୍ଟା କରନ୍ତୁନି। ଗୋଟିଏ ଛୋଟ ଟାର୍ଗେଟ୍ ରଖନ୍ତୁ, 10 ପେଜେସ୍, 20 MCQ, ଗୋଟିଏ ଟପିକ୍ ରିଭିଜନ୍ କିମ୍ବା ମାତ୍ର 30 ମିନିଟ୍ ଷ୍ଟଡ଼ି ହଉ। କାହିଁକିନା କେତେବେଳେ ମୋଟିଭେସନ୍ ମାନେ ପଢ଼ିବା ପୂର୍ବରୁ ଆସେନି, ପଢ଼ିବା ଆରମ୍ଭ କଲା ପରେ ଆସେ। ଆଉ ଯଦି ସତରେ ଲାଗୁଛି ସେ ବଡ଼ି ରେଷ୍ଟ ଚାହୁଁଛି, ତାହେଲେ ଗିଲ୍ଟ ନେଇ ରେଷ୍ଟ କରନ୍ତୁନି, ଶାନ୍ତିରେ ରେଷ୍ଟ ନିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, see you.